ବୋଉ, ଏଇ ନିଅ ଚା।
ହଁ ରେ ମା, ତୁ ଖାଇଲୁଣି?
ମୁଁ ଏବେ ଖାଇନେବି ବୋଉ, ତମେ ଖାଇନିଅ।
ଆଉ ଶୁଣୁ, ବେଳାରେ କଣ ରୋଷେଇ କରିବୁ, ପରିବା ଗୁଡାକ କାଢିଦେ, ମୁଁ ତାକୁ କଟାକୁଟି କରିଦେବି।
ଠିକ ଅଛି ବୋଉ।
ହଉ। ରୋଷେଇ ସରିଲା କିରେ ମା?
ହଁ ବୋଉ, ଆଉ ଟିକେ ଅଛି, ଏବେ ସରିଯିବ।
ନା ନା ନା, ତୋର ଆଉ ଗରମରେ ରୋଷେଇ କରିବା ଦରକାର ନାହିଁ। ତୁ ଗଲୁ ବେଡରୁମରେ ରେଷ୍ଟ କରିବୁ, ବାକି ରୋଷେଇ ତକ ମୁଁ କରିଦେବି।
ଠିକ ଅଛି ବୋଉ। ବୋଉ, ଏ କଣ ତମ ହାତରୁ ନେଲ ପଲିସ ଛାଡିଗଲାଣି? ମୁଁ ଏଇନା ସାଙ୍ଗେ ସାଙ୍ଗେ ତମର ନେଲ ପଲିସ ଲଗେଇ ଦଉଛି।
ହଉ ହଉ, ଦେ ଲଗେଇଦେ।
ଏ ଶାଶୁ ବୋହୂଙ୍କର ତ ବହୁତ ପ୍ରେମ ଉଛୁଳୁଛି, ଏମାନଙ୍କୁ କିଛି ଗୋଟେ କରିବାକୁ ପଡିବ। ବୋଉ, ତୁ ଜାଣିଛୁ ଗୋଟେ କଥା?
କଣ?
ଭାଉଜ ତୋ ନାଁରେ ଏଭଳି କଥା କହିବେ ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି।
କାଇଁ, କଣ କହୁଥିଲା କି?
ଭାଉଜ ଭାଇକୁ ଶିଖେଇ ମତେଇ ତତେ ଗାଁରେ ଛାଡି ସେମାନେ ଯାଇ ଭଡା ଘରେ ରହିବେ ବୋଲି କଥା ହଉଥିଲେ। ଆଉ ଭାଇଠି ଫୋଡୁଥିଲେ ତୁ କୁଆଡେ ତାଙ୍କୁ ବହୁତ କାମ କରଉଛୁ। ତୁ ଚାଲିଲୁ ବୋଉ, ମୋ ପାଖେ ରହିବୁ।
କାଲି ରାତିରେ ତ ମୋ ପୁଅ ଡ୍ୟୁଟି ଯାଇଥିଲା, ମୋ ବୋହୂ ରୁମରେ ତ ମୁଁ ଶୋଇଥିଲି, ଆଉ ତୁ ଏତେ କଥା କେତେବେଳେ ଶୁଣିଲୁ? ଖବରଦାର, ମୋର ଆଉ ମୋ ବୋହୂ ଭିତରେ ଯଦି ତୁ ଫାଟ ସୃଷ୍ଟି କରିବା ପାଇଁ ଚାହିଁବୁ, ତାହେଲେ ମୋ ଘର ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ।
କାହା କଥାରେ ପଡ଼ି ନିଜର ହସ ଖୁସିର ସଂସାରକୁ ଭାଙ୍ଗନ୍ତୁ ନାହିଁ। ଏକଥା ନିଜେ ବୁଝିବା ସହ ଅନ୍ୟକୁ ବି ବୁଝାନ୍ତୁ।